ପ୍ୟାରିସ୍ ଅଲିମ୍ପିକ୍ସ ସମ୍ପର୍କିତ ଖବର। ବ୍ୟାଡମିଣ୍ଟନ ପ୍ରି-କ୍ବାର୍ଟର ଫାଇନାଲରେ ଭାରତର ପି.ଭି ସିନ୍ଧୁ, ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ସିନ୍ଧୁ ଆଜି ତାଙ୍କର ଇଷ୍ଟୋନିଆ ପ୍ରତିପକ୍ଷ କ୍ରିଷ୍ଟିନ୍ କୁବାଙ୍କୁ ମାତ୍ର 34 ମିନିଟ୍ରେ ମାତ୍ ଦେଇଛନ୍ତି। ଇଷ୍ଟୋନିଆର କ୍ରିଷ୍ଟିନ୍ କୁବାଙ୍କୁ 21-5, 21-10 ସେଟ୍ରେ ସିଧାସଳଖ ପରାସ୍ତ କରିଛନ୍ତି। ରିଓ ଅଲିମ୍ପିକ୍ସରେ ସିଲଭର ଏବଂ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିବା ପି.ଭି ସିନ୍ଧୁ ଏହି ମୁକାବିଲାକୁ ଏକତରଫା ଭାବରେ ଜିତି ନେଇଛନ୍ତି। ସେହିଭଳି ପୁରୁଷ ସିଙ୍ଗଲ୍ସରେ ଭାରତ ଲକ୍ଷ୍ୟ ସେନ୍ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଲକ୍ଷ୍ୟ ଇଣ୍ଡୋନେସିଆର ଜୋନାଟନ କ୍ରିଷ୍ଟିଙ୍କୁ 21-18, 21-12 ସେଟ୍ରେ ସିଧାସଳଖ ପରାସ୍ତ କରିଛନ୍ତି। ତ ପ୍ୟାରିସ୍ ଅଲିମ୍ପିକ୍ସରୁ ଏ ଖବର, ଯାହା ବ୍ୟାଡମିଣ୍ଟନ ଷ୍ଟାର ପି.ଭି ସିନ୍ଧୁ ପ୍ରି କ୍ୱାର୍ଟର ଫାଇନାଲରେ ଭାରତର ପି.ଭି ସିନ୍ଧୁ ପହଞ୍ଚି ଯାଇଛନ୍ତି। ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ପି.ଭି ସିନ୍ଧୁ ଆଜି ତାଙ୍କର ଇଷ୍ଟୋନିଆ ପ୍ରତିପକ୍ଷ କ୍ରିଷ୍ଟିନ୍ କୁବାଙ୍କୁ ମାତ୍ର 34 ମିନିଟ୍ରେ ମାତ୍ ଦେଇଛନ୍ତି। ଇଷ୍ଟୋନିଆର କ୍ରିଷ୍ଟିନ୍ କୁବାଙ୍କୁ 21-5, 21-10 ସେଟ୍ରେ ସେ ସିଧାସଳଖ ହରାଇ ଦେଇଛନ୍ତି। ରିଓ ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଥିଲେ ପି.ଭି ସିନ୍ଧୁ ଏବଂ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ପି.ଭି ସିନ୍ଧୁ ଏହି ମୁକାବିଲାକୁ ଏକତରଫା ଭାବରେ ଜିତି ନେଇଛନ୍ତି। ସେହିଭଳି ପୁରୁଷ ସିଙ୍ଗଲ୍ସରେ ଭାରତର ଲକ୍ଷ୍ୟ ସେନ୍ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଲକ୍ଷ୍ୟ ଇଣ୍ଡୋନେସିଆର ଜୋନାଟନ କ୍ରିଷ୍ଟିଙ୍କୁ 21-18, 21-12 ସେଟ୍ରେ ସିଧାସଳଖ ପରାସ୍ତ କରିଛନ୍ତି। ସମସ୍ତଙ୍କର ନଜର ଭାରତର ଯେଉଁ ଖେଳାଳିମାନେ ଅଛନ୍ତି, ଉଦୀୟମାନ ତାରକା ଅଛନ୍ତି, ସେମାନଙ୍କ ଉପରେ ରହିଛି। ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ପି.ଭି ସିନ୍ଧୁଙ୍କ ଉପରେ ଯେହେତୁ ସମସ୍ତଙ୍କର ନଜର ରହିଛି, ଦୁଇ ଦୁଇ ଥର ମେଡାଲ ଦେଇସାରିଥିବା ପି.ଭି ସିନ୍ଧୁ ବ୍ୟାଡମିଣ୍ଟନ ପ୍ରି କ୍ୱାର୍ଟରରେ ପ୍ରବେଶ କରି ସାରିଛନ୍ତି। ଇଷ୍ଟୋନିଆର ଖେଳାଳିଙ୍କୁ ସେ ପରାସ୍ତ କରି, ସହଜରେ ପରାସ୍ତ କରି ସେ ପ୍ରି କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ଲକ୍ଷ୍ୟ ସେନ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, ଆଗକୁ ବଢୁଛନ୍ତି। ଅଧିକ ଆଲୋଚନା କରିବା ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର, ଯିଏକି ପ୍ୟାରିସରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆଜିର ଅପଡେଟ୍ ଆପଣ କଣ ଦେବେ? କେମିତି କଣ ସବୁ ଖେଳ ଚାଲିଛି ଏବଂ ଭାରତୀୟ ମାନଙ୍କର ଆଜି କଣ କଣ ସେଡ୍ୟୁଲ ରହିଛି? ପି.ଭି ସିନ୍ଧୁ ପୁଣି ଥରେ ପ୍ରି କ୍ୱାର୍ଟରକୁ ପ୍ରବେଶ କରିଛନ୍ତି, ଆଶା ଭଲ ଏଥରକ ପ୍ରଦର୍ଶନ କରିବେ, ମେଡାଲ ଆଣିବେ।
ଦେଖନ୍ତୁ, ସିନ୍ଧୁଙ୍କ ବାବଦରେ ଆପଣ କହୁଥିଲେ, କିନ୍ତୁ ସିନ୍ଧୁ ଜିତିବାର ଆମେ ଏଇ ଥିଲା, ମାନେ ନିଶ୍ଚିତତା ଥିଲା। ସିନ୍ଧୁଙ୍କ କ୍ଷେତ୍ରରେ କିଛି ଅସୁବିଧା ନଥିଲା। କିନ୍ତୁ ଲା ଚାପେଲ ଏରିନା, ଯୋଉଠି ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହଉଛି, ଆଜି ଆମେ ସକାଳେ ଆସିବା ବେଳକୁ ଗୋଟେ ଧାରଣା, ବିଶେଷ କରି ଜୋନାଥନ କ୍ରିଷ୍ଟି, ଯାହାଙ୍କ କଥା ଆପଣ କହୁଥିଲେ, ଜୋନାଥନ କ୍ରିଷ୍ଟି ଯୋଉ ଇଣ୍ଡୋନେସିଆର ତାରକା ଖେଳାଳି, ଅଲ୍ ଇଂଲଣ୍ଡର ଚାମ୍ପିୟନ, ସିଡେଡ, ଏବଂ ଲକ୍ଷ୍ୟ ସେନ୍ ଯିଏକି ପ୍ରଥମ ଥର ପାଇଁ ଖେଳିବା ପାଇଁ ଅଲିମ୍ପିକ୍ସ ଆସିଛନ୍ତି, ତାଙ୍କ ବିପକ୍ଷର ଲଢେଇ ସମସ୍ତଙ୍କର ଫୋକସ ଥିଲା। କେବଳ ଆମର ନୁହେଁ, ବିଶ୍ୱ ମିଡିଆର ଫୋକସରେ ଥିଲା। କାରଣ ଜୋନାଥନ କ୍ରିଷ୍ଟିଙ୍କ ବିପକ୍ଷରେ ଲକ୍ଷ୍ୟ ସେନ୍ ଉଦୀୟମାନ ତାରକା, ସିଏ କେମିତି ଖେଳୁଛନ୍ତି, ଗୋଟେ ଧାରଣା ବନୁଥିଲା ବିଶ୍ୱ ମିଡିଆରେ, ଏଠି ଯୋଉମାନେ ଲା ଚାପେଲ ଏରିନାରେ ଉପସ୍ଥିତ ଥିଲେ, ଯେ ଲକ୍ଷ୍ୟ ସେନ୍ ହାରିଯିବେ। ଜୋନାଥନ କ୍ରିଷ୍ଟି ଅଲ୍ ଇଂଲଣ୍ଡରେ ଏଥର ଚାମ୍ପିୟନ ହେଇଛନ୍ତି, ଟାଣୁଆ ଖେଳାଳି। କିନ୍ତୁ ଅପୂର୍ବ ଖେଳ ଲକ୍ଷ୍ୟ ସେନ୍ ଦେଖେଇଲେ ଜୋନାଥନ କ୍ରିଷ୍ଟିଙ୍କ ବିପକ୍ଷରେ ପ୍ରି କ୍ୱାର୍ଟର ଫାଇନାଲ ଯିବା ବାଟରେ। କଥା ହଉଛି, ଆଜିର ମ୍ୟାଚ୍ ଯଦି ଲକ୍ଷ୍ୟ ସେନ୍ ହାରିଥାନ୍ତେ ଗ୍ରୁପ ପର୍ଯ୍ୟାୟରେ, ତାହେଲେ ସେ ଏଇଠି ତାଙ୍କ ଅଭିଯାନ ସରିଥାନ୍ତା, ଖ୍ରୀଷ୍ଟି ଚାଲି ଯାଇଥାନ୍ତେ ପ୍ରି କ୍ୱାର୍ଟର ଫାଇନାଲକୁ। ତେଣୁ ଇଏ ମଧ୍ୟ ଏକ ନକଆଉଟ ଭଳିଆ ମ୍ୟାଚ୍ ଥିଲା ସେନ୍ଙ୍କ ପାଇଁ, ଲକ୍ଷ୍ୟଙ୍କ ପାଇଁ। ସେ ଏତେ ସୁନ୍ଦର ଭାବରେ ପ୍ରଥମ ଗେମରେ ଅଧିକ ପଏଣ୍ଟରେ, କିଛି ପଏଣ୍ଟରେ ଆଗେଇ ଯାଇଥିଲେ ଖ୍ରୀଷ୍ଟି, କିନ୍ତୁ ତାପରେ ଲକ୍ଷ୍ୟ ପ୍ରତ୍ୟାବର୍ତ୍ତନ କରିବା, 21-18 ଏବଂ 21-12ରେ ଏ ଦୁଇଟି ଗେମ୍ ଜିତିକି ସିଧାସଳଖ ଦୁଇ ଗେମ୍ରେ ଖ୍ରୀଷ୍ଟିକୁ ମାତ୍ ଦେଇକି ପ୍ରି କ୍ୱାର୍ଟର ଫାଇନାଲକୁ ପର୍ଯ୍ୟାୟକୁ ଯିବା ଏକ ଅପୂର୍ବ ବଡ ସଫଳତା। ହଁ, ସିନ୍ଧୁ ଲଗାତାର ତୃତୀୟ ଅଲିମ୍ପିକ୍ସରେ ମେଡାଲ ଜିତିବାର ଧାରାରେ ଅଛନ୍ତି, ଲୟପୂର୍ଣ୍ଣ। ବିଶେଷ ସମୟ ନାହିଁ, ମୋ ପାଖେ ସମୟ ନାହିଁ, ମୁଁ ଜଲ୍ଦି ଖେଳ ସାରିବି, ପୁଣି ଯିବି ବିଶ୍ରାମ ନେବି, ପୁଣି ଯିବି ଅଭ୍ୟାସ କରିବା ପାଇଁ। ଏଇ ଯୋଉ ସିନ୍ଧୁଙ୍କ ମନ୍ତ୍ର ଆମେ ଏଠି ଦେଖୁଛୁ ପ୍ୟାରିସରେ, ଆଜି ମଧ୍ୟ ଆମେ ଦେଖିଲୁ ଏଷ୍ଟୋନିଆର ସେ ଖେଳାଳିଙ୍କ ବିପକ୍ଷରେ, ଯେମିତି ଆପଣ କହୁଥିଲେ, 30 ମିନିଟ 32 ମିନିଟ ପାଖାପାଖି ସମୟରେ ସିଏ ନେଇଗଲେ, ବାହାରିଗଲେ ମ୍ୟାଚ୍। 21-10 ଏବଂ 21-5ରେ ଜିତିବା ପାଇଁ ବା ସୁଯୋଗ ଥିଲା। ଦୁଇଟି ଯାକ ଗେମ୍ ସିନ୍ଧୁ ଜିତିଛନ୍ତି, ବିଶେଷ ଅଡୁଆ ହେଇନାହିଁ। 1 ତାରିଖ ଦିନ ତାଙ୍କର ଚୀନର ଖେଳାଳିଙ୍କ ବିପକ୍ଷରେ ମ୍ୟାଚ୍ ହେବ ପ୍ରି କ୍ୱାର୍ଟରରେ, ସିଏ ଏକ ବଡ ଆମେ ରହିବ ନଜର। ଏବଂ ତା ସହିତ ଆଜି ଆଉ ଏକ ମଧ୍ୟ ଯୋଉ 50 ମିଟର ର 3 ପୋଜିସନରେ ଯୋଉ ଭାରତୀୟ ଖେଳାଳି ସ୍ୱପ୍ନିଲ ଯାଇଛନ୍ତି, 50 ମିଟର ରାଇଫଲ 3 ପୋଜିସନରେ ସ୍ୱପ୍ନିଲ ଯାଇଛନ୍ତି ମେଡାଲ ରାଉଣ୍ଡକୁ, ଯେ ଆସନ୍ତାକାଲି ସେଇ ମେଡାଲ ରାଉଣ୍ଡ ଅନୁଷ୍ଠିତ ହବ। ଅର୍ଥାତ୍ ସୁଟିଂରୁ ଆଉ ଏକ ପଦକ ଆସିବାର ସମ୍ଭାବନା ସୃଷ୍ଟି ହେଇଛି। ଅପେକ୍ଷା କରିବା ଗୁରୁବାର ପର୍ଯ୍ୟନ୍ତ, ଯେତେବେଳେ ସ୍ୱପ୍ନିଲ ଆସିବେ ମେଡାଲ ଜିତେଇବା ପାଇଁ ଭାରତକୁ। ଆଉ ଏସବୁ ଭିତରେ ଆମେ ଅପେକ୍ଷା କରୁଛୁ ଆଉ କିଛି ସମୟ ପରେ ମୁଁ ପହଞ୍ଚି ପାରିବି କି ନାହିଁ ଜାଣେ ନାହିଁ। ଏଠାରୁ ଦୂରରେ, ବହୁତ ଦୂରରେ ରହିଛି ଯୋଉଠି ବକ୍ସିଂ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସେଠାରେ ଲଭଲିନା ଖେଳିବେ ତାଙ୍କର ମ୍ୟାଚ ନରୱେର ପ୍ରତିଯୋଗୀଙ୍କ ବିପକ୍ଷରେ, ଯିଏକି ଗତଥର ଟୋକିଓ ଅଲିମ୍ପିକ୍ସରେ ଲଭଲିନା ବ୍ରୋଞ୍ଜ ପଦକ ଜିତିଥିଲେ। ତେଣୁ ସେଇ ପଦକ ଜିତିଥିବା ଭାରତୀୟ ଖେଳାଳିଙ୍କ ପ୍ରଥମ ମ୍ୟାଚ, ବଡ ମ୍ୟାଚ, ନକଆଉଟ ମ୍ୟାଚ, ଏଠି ପରାଜିତ ହେଲେ ବିଦାୟ ନେବେ। ତେଣୁ ଗୋଟେ ପଦକ ଜିତିଥିବା ଖେଳାଳି, ଯାହାଙ୍କ ପାଖରୁ ପ୍ୟାରିସରେ ମଧ୍ୟ ପଦକର ଆଶା ଆମେ କରୁଛୁ, ତାଙ୍କର ମ୍ୟାଚ ଆଉ କିଛି ସମୟ ପରେ ନରୱେର ଖେଳାଳିଙ୍କ ବିପକ୍ଷରେ ଲଭଲିନା ଖେଳିବାକୁ ଯିବେ 75 କେଜି ବର୍ଗରେ। ଆପଣ ଜାଣିଛନ୍ତି, 69 କେଜି ବର୍ଗରେ ଗତଥର ସେ ପଦକ ଜିତିଥିଲେ, କିନ୍ତୁ ଏବେ ସେଇ ଓଜନ ବର୍ଗର ପ୍ରତିଯୋଗିତା ନାହିଁ ଅଲିମ୍ପିକ୍ସରେ। ତେଣୁ 75 କେଜିକୁ ଉଠିକି ଲଭଲିନା ଆସିଛନ୍ତି ପ୍ୟାରିସ ଯୋଗ୍ୟତା ଅର୍ଜନ କରିକି, ତାଙ୍କ ମ୍ୟାଚ ଆସିବାକୁ ଯାଉଛି। ତେଣୁ ଇଏ ଏକ ଭଲ ଆରମ୍ଭ ହେଇଛି ବୁଧବାର ଦିନ। ଗୁରୁବାର ପାଇଁ ମଧ୍ୟ ପଦକର ସମ୍ଭାବନା ସୃଷ୍ଟି ହେଇଛି ଏବଂ ପ୍ରି କ୍ୱାର୍ଟରକୁ ସିନ୍ଧୁ ଏବଂ ଲକ୍ଷ୍ୟ ଦୁଇ ଜଣ ଯାକ ଯାଇଛନ୍ତି, ପୁରୁଷ
ମହାପାତ୍ର, ପିଭି ସିନ୍ଧୁଙ୍କ ଭିତରେ ଯେଉଁ କନଫିଡେନ୍ସ, ହାଇ ଲେଭେଲ କନଫିଡେନ୍ସ ଆପଣ ଦେଖୁଛନ୍ତି, ଅନ୍ୟ ପ୍ଲେୟାର ମାନେ ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ସେଇଭଳି ଜୋଶ ଆମେ ଦେଖିବାକୁ ପାଉଛୁ କି 24ରେ ଭାରତୀୟ ପ୍ଲେୟାର?
ଦେଖନ୍ତୁ, ମୁଁ ଭାବୁଛି ଯେ ମନୁ ଭାକର ଯୋଉ ଟ୍ରେଣ୍ଡ, ମନୁ ଭାକର ଯୋଉ ଧାରା ଆରମ୍ଭ କରିଦେଇଛନ୍ତି ଦୁଇଟି ପଦକ ଜିତିକିରି, ସେ ସମସ୍ତଙ୍କ ଭିତରେ, ସବୁ ଭାରତୀୟ ଖେଳାଳି ମାନଙ୍କ ଭିତରେ ସଞ୍ଚରିଛି। ମନୁ କରିଛନ୍ତି, ଆମେ କାହିଁ କରିପାରିବୁନି? ଆଉ ସିନ୍ଧୁ ତ ଆସିବା ପୂର୍ବରୁ, ଏଠିକି ଆସିବା ପୂର୍ବରୁ କହିଥିଲେ ଯେ ମୁଁ ତୃତୀୟ ମେଡାଲ ଜିତିବା ପାଇଁ ଆସୁଛି, ମୁଁ ପ୍ୟାରିସରୁ ମଧ୍ୟ ମେଡାଲ ନେଇକି ଫେରିବି। ରିଓରେ ମେଡାଲ ଜିତିଥିଲି, ଟୋକିଓରେ ଜିତିଥିଲି, ଏଥର ମଧ୍ୟ ଜିତିବି। ସେ ଭାରି ଟାଣୁଆ ଖେଳାଳି, ଇଆଡେ ସିଆଡେ ମନ ନଥାଏ, ଭେରି ଫୋକସ୍ଡ ପିଭି ସିନ୍ଧୁ। ଏବଂ ଦୁଇଟି ଯାକ ମ୍ୟାଚରେ ସେ ମାଲଦ୍ୱୀପର ଖେଳାଳିଙ୍କ ବିପକ୍ଷରେ ମଧ୍ୟ କମ ସମୟ ନେଇକରି ମ୍ୟାଚ ସାରିଥିଲେ, ତ ଜଲ୍ଦି ମ୍ୟାଚ ସାରିକି ଯାଇଥିଲେ। ଇଏ ହଉଛି ଲୟର କଥା। ଆପଣ ଯଦି ବେଶୀ ସମୟ ନେବେ, କଷ୍ଟପୂର୍ଣ୍ଣ, ଅର୍ଥାତ୍ ଆପଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିବାରେ ସଫଳ ହୋଇଛନ୍ତି ବୋଲି ପ୍ରମାଣ ମିଳେ। ତେଣୁ ବିଶେଷ ରାଲି ନାହିଁ, ରାଲି କରିବାକୁ ସୁଯୋଗ ନାହିଁ, ଜଲ୍ଦି ଖେଳ ସାର, ଯାଅ ପରବର୍ତ୍ତୀ ମ୍ୟାଚ ପାଇଁ ପ୍ରସ୍ତୁତି। ଇଏ ସିନ୍ଧୁଙ୍କର ମନ୍ତ୍ର। ମୁଁ କହିବି ଯେ ମନୁ ଭାକରଙ୍କର ଦୁଇଟି ମେଡାଲ, ଇଏ ଏକ ଯୋଉ ପଜିଟିଭ, ଯୋଉ ସକାରାତ୍ମକ ଭାବନା ଭାରତୀୟ ଖେଳାଳିମାନଙ୍କ ଭିତରେ ପ୍ରବେଶ କରିଛି। ଇଏ ସିନ୍ଧୁ ତାଙ୍କଠାରୁ ବୟସରେ ବଡ ହେଲେ ମଧ୍ୟ, ଦୁଇଟି ମେଡାଲ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଥିଲେ ମଧ୍ୟ, ତାଙ୍କ ଭିତରେ ସବୁ ଖେଳାଳିଙ୍କୁ ଲକ୍ଷ୍ୟ ଆଜି ଯୋଉ ପ୍ରକାର ଖେଳ ଦେଖେଇଲେ, ମୁଁ କହିବି ଯେ ଲକ୍ଷ୍ୟ ସ୍ଥିର କରିକି ଆସିଛନ୍ତି ଲକ୍ଷ୍ୟ ସେନ। ତେଣୁ ଇଏ ଅପୂର୍ବ ସୁଯୋଗ ଭାରତ ପାଇଁ। ମୁଁ କହିବି ଯେ ଆଉ କିଛି ମେଡାଲ ଆସିବାର ଯୋଉ ସମ୍ଭାବନା ସୃଷ୍ଟି, ସେ ଦିଗରେ ଆମେ ଗୋଟେ ପାଦ ବଢେଇଛେ। ଲଭଲିନାଙ୍କ ମ୍ୟାଚ ଅପେକ୍ଷା କରୁଛେ। ଲଭଲିନାଙ୍କ ମ୍ୟାଚ ଭଲ ଯିବା ପାଇଁ ଆଶା। ଯଦି ସେ ଜିତନ୍ତି, ତାହେଲେ ପୁଣି ସେ ପଦକର ଆଶା ରହିବ, କାରଣ ଆଉ ଦୁଇଟି ମ୍ୟାଚ, ଦୁଇଟି ରାଉଣ୍ଡର ମ୍ୟାଚ ଜିତିଲେ ସେ ପଦକ ନିଶ୍ଚିତ କରିବେ। ପୁଣି ଥରେ ଟୋକିଓରେ ଜିତି ସାରିଛନ୍ତି ବ୍ରୋଞ୍ଜ, ଏଥର ମଧ୍ୟ ତାଙ୍କ ପାଖରୁ ଆମେ ପଦକର ଆଶା କରୁଛୁ।
ଓକେ, ଲଭଲିନା କିମ୍ବା ପିଭି ସିନ୍ଧୁ, ଲକ୍ଷ୍ୟ ସେନ, ସମସ୍ତଙ୍କ ଠାରୁ ଆମେ ପଦକ ଆଶା କରୁଛୁ। ଭଲ ପ୍ରଦର୍ଶନ ହାଇ ଜୋଶର ସହିତ ଭାରତୀୟମାନେ କରନ୍ତୁ, ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଏବଂ ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଶା କରିବୁ ଟିକେ ସହଯୋଗ କରିବେ ଯେତେବେଳେ ଆବଶ୍ୟକ ପଡ଼ିବ କ୍ରିକେଟ ସମ୍ପର୍କିତ ଏବଂ ଏଇ ପ୍ୟାରିସ୍ ଅଲିମ୍ପିକ୍ସ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚାଲିଛି ଏ ସମ୍ପର୍କିତ ଅପଡେଟ୍ ପାଇଁ। ଧନ୍ୟବାଦ ଆପଣଙ୍କ ସମୟ ପାଇଁ।